ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଯାହାକି ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା କି ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର। ଚାପ୍ଟରଟି କ'ଣ ରହିଛି ନା, ଯାହାକି ଆମର ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ଦିବସ। ଏହାର ପ୍ରିଭିୟସ୍ କ୍ଲାସ୍ର ଅଲରେଡ଼ି ଗୋଟିଏ କ୍ଲାସ୍ ମୁଁ କରିସାରିଛି ଏଇ ଟପିକ୍କୁ ନେଇକି। ଏଇଟା ହେଉଛି ପାର୍ଟ 2 କ୍ଲାସ୍। ଆଉ ଏଇ କ୍ଲାସ୍ରେ ଆମେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ତୁମର ଟପିକ୍ ଅନୁଯାୟୀ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ ପଡ଼ୁଛି। ସେଥିପାଇଁ ଏଇ ଟପିକ୍ଟି ଆମେ ଭଲସେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ଲାସ୍ରେ ମୁଁ ଅଲରେଡ଼ି 20ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଯେଉଁ ଡେ ଗୁଡ଼ିକ ଆମେ ଡିସ୍କସନ୍ କରିଥିଲେ, ସେ ଡେ ଗୁଡ଼ିକ ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଏକ୍ଜାମ୍ରେ ସେଥିମଧ୍ୟରୁ ଗୋଟେ କୋଶ୍ଚିନ୍ ଆସୁଛି। ଆଉ ଏଇ କ୍ଲାସ୍ରେ ମଧ୍ୟ ଯେଉଁ ଡେ ଗୁଡ଼ିକ ଡିସ୍କସନ୍ କରିବି, ଯାହାକି ଆମର ବିଶ୍ୱ ଦିବସ ସବୁ ରହିଛି, ଅନ୍ତରାଷ୍ଟ୍ରୀୟ ଦିବସ, ସେଥିମଧ୍ୟରୁ ଗୋଟେ କୋଶ୍ଚିନ୍ ତୁମ ଏକ୍ଜାମ୍ରେ ଦେଖିବାକୁ ମିଳିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ। ଆଉ ଏଇ କ୍ଲାସ୍ରେ ମୁଁ 30ଟି କୋଶ୍ଚିନ୍ ଡିସ୍କସନ୍ କରିବି। ଇଏ 30ଟି, ସେ 20ଟି, 50ଟି। ଆହୁରି ମଧ୍ୟ ଏଇ ଟପିକ୍ର ଆହୁରି ଗୋଟିଏ କ୍ଲାସ୍ ଆଣିବି, ଯାହାକି ତୁମମାନଙ୍କର ସବୁ କୋଶ୍ଚିନ୍ ଗୁଡ଼ିକ ସେଥିମଧ୍ୟରେ ରହିଯିବ ଆଉ ସବୁ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିନେବା।
ପ୍ରତିବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା ସମ୍ବିଧାନ ହତ୍ୟା ଦିବସ କେବେ ପାଳନ କରାଯାଏ? ତାହେଲେ ପ୍ରଶ୍ନଟି କ'ଣ ପଚାରିଲା ନା, ପ୍ରତ୍ୟେକ ବର୍ଷ କ'ଣ କରାଯାଏ ନା, କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟିଏ ଦିବସ ପାଳନ କରାଯାଏ। ସେ ଦିବସଟିର ନାମ କ'ଣ ନା ସମ୍ବିଧାନ ହତ୍ୟା ଦିବସ। ସେଇଟା କେବେ ପାଳନ କରାଯାଏ ସେ ପଚାରିଛି। ଅପସନ୍ ଦେଇଛି 25 ଜୁନ, 26 ନଭେମ୍ବର, 22 ଅକ୍ଟୋବର, 8 ମାର୍ଚ୍ଚ। ତାହେଲେ ଏହା ମଧ୍ୟରୁ
କ'ଣ ନା 25 ଜୁନ। 25 ଜୁନରେ କ'ଣ କରାଯାଏ ନା ସମ୍ବିଧାନ ହତ୍ୟା ଦିବସ, ଯେଉଁଟାକି ସେଲିବ୍ରେଟେଡ଼ କରାଯାଏ ଏଭ୍ରି ଇୟର୍। କ'ଣ କରାଯାଏ ନା ସମ୍ବିଧାନ ହତ୍ୟା ଦିବସ ପାଳନ କରାଯାଏ। କେବେ ନା 25 ଜୁନ। ଏମିତି ବି କୋଶ୍ଚିନ୍ ପଚାରିଦେବ, 25 ଜୁନରେ କେଉଁ ଦିବସ ପାଳନ କରାଯାଏ ନା ସମ୍ବିଧାନ ହତ୍ୟା ଦିବସ। ତାପରେ ହେଉଛି ନେକ୍ସଟ କୋଶ୍ଚିନ୍ ଦେଖ। କେଉଁ ତାରିଖରେ ବିଶ୍ୱ ପର୍ଯ୍ୟାବରଣ ଦିବସ ପାଳନ କରାଯାଏ? ତାହେଲେ ବିଶ୍ୱ ପର୍ଯ୍ୟାବରଣ ଦିବସଟା ପ୍ରତ୍ୟେକ ବର୍ଷ ସେଲିବ୍ରେଟେଡ଼ ହୁଏ, ସେଟା କେଉଁ ଡେଟ୍ରେ ସେଲିବ୍ରେଟେଡ଼ କରାଯାଏ? ତାହେଲେ ଅପସନ୍ ଦେଇଛି 5 ଜୁନ, 8 ଜୁନ, 8 ମାର୍ଚ୍ଚ, 25 ଜୁନ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା 5 ଜୁନ। 5 ଜୁନରେ କ'ଣ କରାଯାଏ ନା ହେଉଛି ପର୍ଯ୍ୟାବରଣ ଦିବସ ପାଳନ କରାଯାଏ। ପର୍ଯ୍ୟାବରଣ ଦିବସର ମଧ୍ୟ ଗୋଟେ ଥିମ୍ ଅଛି, ତାର ମୂଳ ଲକ୍ଷ୍ୟ ଅଛି କ'ଣ ନା ଆୱାର ଲ୍ୟାଣ୍ଡ ଆୱାର ଫ୍ୟୁଚର୍, ଆମର ହେଉଛି ଜମିଟା ଆମ ଭବିଷ୍ୟତ। ତାହେଲେ ଏଇ ଯେଉଁ ପର୍ଯ୍ୟାବରଣ ଦିବସରେ ହେଉଛି ଏଇ ମୁଖ୍ୟ ବାଣୀଟା ହେଉଛି କୁହାଯାଇଛି। ଏମିତି ବି ପ୍ରଶ୍ନ ଆସିଯିବ, ବିଶ୍ୱ ପର୍ଯ୍ୟାବରଣ ଦିବସର ମୂଳ ଲକ୍ଷ୍ୟ କ'ଣ? ମୂଳ ଲକ୍ଷ୍ୟ କ'ଣ ନା ଆୱାର ଲ୍ୟାଣ୍ଡ ଆୱାର ଫ୍ୟୁଚର୍। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ବହୁତ ଥର ଦେଖିବାକୁ ମିଳୁଛି, ଯେଉଁଟାକି ଆମର ବିଶ୍ୱ ପର୍ଯ୍ୟାବରଣ ଦିବସ ବୋଲି ଆମେ ପାଳନ କରିଥାଉ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତରେ ପଞ୍ଚାୟତୀ ରାଜ ଦିବସ କେବେ ପାଳନ କରାଯାଉଛି? ଅପସନ୍ ଦେଇଛି ଜାନୁଆରୀ 26, ଅଗଷ୍ଟ 15, ନଭେମ୍ବର 26, ଏପ୍ରିଲ 24। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଏପ୍ରିଲ 24। ଏପ୍ରିଲ 24ରେ କ'ଣ କରାଯାଏ ନା ପଞ୍ଚାୟତୀ ରାଜ ଦିବସ ପାଳନ କରାଯାଏ। ଜାନୁଆରୀ 26ରେ କ'ଣ ନା ହେଉଛି ଆମର ସାଧାରଣତନ୍ତ୍ର ଦିବସ, ଅଗଷ୍ଟ 15 ହେଉଛି ସ୍ୱାଧୀନତା ଦିବସ, ନଭେମ୍ବର 26 ହେଉଛି ସମ୍ବିଧାନ ଦିବସ, ଏପ୍ରିଲ 24 କ'ଣ ହେଲା ପଞ୍ଚାୟତୀ ରାଜ ଦିବସ। ତାହେଲେ ଏମିତି ଯଦି ଆପଣମାନେ କ'ଣ ଦେଖିନେବେ, ତାହେଲେ କ'ଣ ହେବ ନା ଜାଣିପାରିବ ଯେ ଜାନୁଆରୀ 26ଟା କ'ଣ ନା ଆମର ସାଧାରଣତନ୍ତ୍ର ଦିବସ, ତାହେଲେ ଏଇଟା ପଞ୍ଚାୟତ ରାଜ ଦିବସ ନୁହଁ। ଅଗଷ୍ଟ 15ଟା କ'ଣ ନା ସ୍ୱାଧୀନତା ଦିବସ, ନଭେମ୍ବର 26 ହେଲା ସମ୍ବିଧାନ ଦିବସ, ତାପରେ ହେଉଛି ଏପ୍ରିଲ 24 ହେଉଛି କ'ଣ ନା ପଞ୍ଚାୟତି ରାଜ ଦିବସ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 15 ଜାନୁଆରୀ କି କେଉଁ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଦେଇଛି ଶ୍ରମ ଦିବସ, ସେନା ଦିବସ, ମକର ସଂକ୍ରାନ୍ତି, ସ୍ୱାଧୀନତା ଦିବସ। ତାହେଲେ 15 ଜାନୁଆରୀ କଥା ପଚାରିଛି। ଶ୍ରମ ଦିବସ ହେଉଛି କେତେ ନା ମେ 1 ତାରିଖ। ସେନା ଦିବସ ହେଉଛି କେତେ? 15 ଜାନୁଆରୀ। ଆଉ ମକର ସଂକ୍ରାନ୍ତି ହେଉଛି 14 ଜାନୁଆରୀ। ସ୍ୱାଧୀନତା ଦିବସ କେବେ? ଅଗଷ୍ଟ 15। ତାହେଲେ ହେଉଛି କେଉଁ ଏହାର ଆନ୍ସର୍ କ'ଣ ନା ସେନା ଦିବସ। 15 ଜାନୁଆରୀରେ ସେନା ଦିବସ ପାଳନ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଅପସନ୍ ଦେଇଛି ଡିସେମ୍ବର 1, 9 ଜାନୁଆରୀ, 30 ଜାନୁଆରୀ। ଡବଲ ଥର ହେଇଯାଇଛି ଡିସେମ୍ବର 1। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଡିସେମ୍ବର 1। ଡିସେମ୍ବର 1ରେ କ'ଣ କରାଯାଏ ନା ଏଡ୍ସ ଦିବସ ପାଳନ କରାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ପ୍ରବାସୀ ଭାରତୀୟ ଦିବସ କେବେ ପାଳନ କରାଯାଏ? 1 ଜାନୁଆରୀ, 1 ଡିସେମ୍ବର, 9 ଜାନୁଆରୀ, 30 ଜାନୁଆରୀ। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା 9 ଜାନୁଆରୀ। 9 ଜାନୁଆରୀରେ ଭାରତୀୟ ପ୍ରବାସୀ ଦିବସ ପାଳନ କରାଯାଏ। 1 ଡିସେମ୍ବରରେ କ'ଣ ନା ଏଡ୍ସ ଦିବସ ପାଳନ କରାଯାଏ। ଆଉ 30 ଜାନୁଆରୀରେ କାହାର ମୃତ୍ୟୁବରଣ ହୋଇଥିଲା ନା ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁବରଣ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଦିନଟିକୁ ଅନ୍ତରାଷ୍ଟ୍ରୀୟ ବିକଳାଙ୍ଗ ଦିବସ ରୂପେ ପାଳନ କରାଯାଏ? ତାହେଲେ ଏହାର କରେକ୍ଟ ଆନ୍ସର କ'ଣ? ଅପସନ୍ ଦେଇଛି ଡିସେମ୍ବର 1, ଡିସେମ୍ବର 2, ଡିସେମ୍ବର 3, ଡିସେମ୍ବର 4। ତାହେଲେ ଏହାର ଉତ୍ତର କ'ଣ ନା ହେଉଛି ଡିସେମ୍ବର 3, ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ ଦିବସ ବୋଲି କୁହାଯାଇଥାଏ। ସେଇଟା ହେଉଛି ବିକଳାଙ୍ଗ ଦିବସ ଓଡ଼ିଆରେ କୁହାଯାଏ। ସେଇ ଦିବସଟା କେବେ ପାଳନ କରାଯାଏ ନା ଡିସେମ୍ବର 3 ତାରିଖ, ଯାହାକି ୱାର୍ଲଡ ହ୍ୟାଣ୍ଡିକ୍ୟାପ୍ ଡେ ସେଲିବ୍ରେଟ୍ କରାଯାଏ ଆଉ ବିକଳାଙ୍ଗ ଦିବସ ଯାହାକି ତାକୁ ଓଡ଼ିଆରେ କୁହାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରତିବର୍ଷ କେବେ ବିଶ୍ୱ ପର୍ଯ୍ୟଟନ ଦିବସ, ଯେଉଁଟାକି ୱାର୍ଲଡ ଟୁରିଜିମ୍ ଡେ ବୋଲି କୁହାଯାଇଥାଏ, ସେଟା କେବେ ପାଳନ କରାଯାଏ? ଅପସନ୍ ଦେଇଛି 5 ସେପ୍ଟେମ୍ବର, 14 ସେପ୍ଟେମ୍ବର, 27 ସେପ୍ଟେମ୍ବର, 29 ସେପ୍ଟେମ୍ବର। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ସେପ୍ଟେମ୍ବର 27 ତାରିଖ। 27 ସେପ୍ଟେମ୍ବରରେ କ'ଣ କରାଯାଏ ନା ଟୁରିଜିମ୍ ଡେ, ଯେଉଁଟାକି ପର୍ଯ୍ୟଟନ ଦିବସ ରୂପେ ପାଳନ କରାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ 19 ନଭେମ୍ବରକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଦେଇଛି ବିଶ୍ୱ ହରିତ ଦିବସ, ବିଶ୍ୱ ଶୌଚାଳୟ ଦିବସ, ବିଶ୍ୱ ସ୍ୱଚ୍ଛ ଦିବସ, ବିଶ୍ୱ ପରିବେଶ ଦିବସ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ? ଦିବସ, ଯେଉଁଟାକି ଟଏଲେଟ୍ ଡେ ବୋଲି କୁହାଯାଇଥାଏ। କେଉଁଟାକୁ ନା 19 ନଭେମ୍ବରକୁ। 19 ନଭେମ୍ବରକୁ ବିଶ୍ୱ ଶୌଚାଳୟ ଦିବସ କୁହାଯାଇଥାଏ। ଆଉ 19 ନଭେମ୍ବରରେ କ'ଣ ହେଇଥାଏ ନା ଏକୀକରଣ ଦିବସ ମଧ୍ୟ ହୋଇଥାଏ। ଆଉ ଲେଖନ୍ତୁ କ'ଣ ନା 19 ନଭେମ୍ବରରେ ମଧ୍ୟ ଏକୀକରଣ ଦିବସ ପାଳନ କରାଯାଏ, ଯେଉଁଟାକି 19 ନଭେମ୍ବରରେ ପଡ଼େ। ଆଉ ହେଉଛି ଶୌଚାଳୟ ଦିବସ, ଯେଉଁଟାକି ଟଏଲେଟ୍ ଡେ ବୋଲି କୁହାଯାଇଥାଏ। ଆଉ ଏକୀକରଣକୁ ଇଂଲିଶରେ କ'ଣ କୁହାଯାଏ ନା ଇଣ୍ଟିଗ୍ରେସନ୍ ଡେ, 19 ନଭେମ୍ବରରେ ପଡ଼ିଥାଏ। ଏକ୍ଜାମରେ ପଡ଼ିବ, ଇଣ୍ଟିଗ୍ରେସନ୍ ଡେ କେବେ ସେଲିବ୍ରେସନ୍ କରାଯାଏ ନା 19 ନଭେମ୍ବରରେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ବିଶ୍ୱ ଡାକ ଦିବସ, ଯେଉଁଟାକି ୱାର୍ଲଡ ପୋଷ୍ଟାଲ ଡେ କେବେ ପାଳନ କରାଯାଏ? ତାହେଲେ ଅପସନ୍ ଦେଇଛି କ'ଣ 5 ମଇ, 5 ଜୁନ, 14 ଅଗଷ୍ଟ, 9 ଅକ୍ଟୋବର। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା 9 ଅକ୍ଟୋବର। 9 ଅକ୍ଟୋବରରେ ଆମର ବିଶ୍ୱ ଡାକ ଦିବସ ପାଳନ କରାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ପ୍ରତିବର୍ଷ କେଉଁ ଦିନକୁ ବିଶ୍ୱ ଆର୍ଦ୍ର ଦିବସ ପାଳନ କରାଯାଏ? ଅପସନ୍ ଦେଇଛି 2 ଫେବୃଆରୀ, 3 ଫେବୃଆରୀ, 8 ଜୁନ, 29 ଡିସେମ୍ବର। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ? 2 ଫେବୃଆରୀ। 2 ଫେବୃଆରୀ କ'ଣ କରାଯାଏ ନା ବିଶ୍ୱ ଆର୍ଦ୍ର, ଯେଉଁଟାକି ହ୍ୟୁମିଡ଼ିଟି ଡେ କ'ଣ ପାଳନ କରାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ଖେଳ ଦିବସ 29, ଯାହାକି 29 ଅଗଷ୍ଟରେ ଖେଳ ଦିବସ ପଡ଼ିଥାଏ, ସେଟା କାହା ସହ ଜଡ଼ିତ ହୋଇଥାଏ? ତାହେଲେ ସେ ପଚାରିଛି ଯେଉଁ ରାଷ୍ଟ୍ରୀୟ ଖେଳ ଦିବସଟା ଆମର କେବେ ପଡ଼ିଥାଏ ନା 29 ଅଗଷ୍ଟରେ ପଡ଼ିଥାଏ, ସେଟା ହେଉଛି କାହା ସହିତ, ଏମାନଙ୍କ ମଧ୍ୟରୁ କାହା ସହିତ ଜଡ଼ିତ? ଅପସନ୍ ଦେଇଛି ଧ୍ୟାନଚାନ୍ଦ, ସରୋଜିନୀ ନାଇଡୁ, ତେନ୍ଦୁଲକର, ଦିଲୀପ ସିଂ। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ? ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦ ସହିତ ହେଉଛି କ'ଣ ନା ରାଷ୍ଟ୍ରୀୟ ଖେଳ ଦିବସ ଜଡ଼ିତ। ତେନ୍ଦୁଲକର ମଧ୍ୟ ଅଛନ୍ତି, କିନ୍ତୁ 29 ଅଗଷ୍ଟରେ ଯେଉଁ ଖେଳ ଦିବସ ହୋଇଥାଏ ସେଟା ହେଉଛି ଆମର କ'ଣ ନା ଧ୍ୟାନଚାନ୍ଦ ସହିତ, ଯାହାକି ହକି ଖେଳ ହେଉଛି, ଭାରତର ହକି ଖେଳ ହେଉଛି କ'ଣ ରାଷ୍ଟ୍ରୀୟ ଖେଳ। ଆଉ ହେଉଛି ସେଥିରେ ହେଉଛି ଧ୍ୟାନଚାନ୍ଦ ହେଉଛନ୍ତି କ'ଣ ନା ହେଉଛି ହକି ଖେଳ ପାଇଁ ପ୍ରସିଦ୍ଧ। ତାପରେ ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ମଶା ନିରାକରଣ ଦିବସ କେବେ ପାଳନ କରାଯାଏ? ଅପସନ୍ ଦେଇଛି 5 ମେ, 5 ଜୁନ, 14 ଅଗଷ୍ଟ, 29 ଅଗଷ୍ଟ। ତାହେଲେ ମଶା ନିରାକରଣ ଦିବସ ହେଉଛି ଅଗଷ୍ଟ 29 ତାରିଖ। ଅଗଷ୍ଟ 29 ତାରିଖ ମଶା ନିରାକରଣ ଦିବସ, ଯେଉଁଟାକି ମସ୍କିଟୋ ଡେ ବୋଲି ସେଲିବ୍ରେଟ୍ କରାଯାଏ। ତାପରେ ହେଉଛି ବିଶ୍ୱ ତମ୍ବାଖୁ ନିବାରଣ ଦିବସ, ଯାହା ଯେଉଁମାନେ ହେଉଛି ତମାଖୁ ଖାଉଛନ୍ତି ସେମାନଙ୍କର ମଧ୍ୟ ଗୋଟେ ନିବାରଣ ଦିବସ ରହିଛି, ସେଟା କେବେ ପାଳନ କରାଯାଏ? ଅପସନ୍ ଦେଇଛି ମାର୍ଚ୍ଚ 22, ମେ 31, ଜୁଲାଇ 11, ଏପ୍ରିଲ 22। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ମେ 31। ମେ 31ରେ ବିଶ୍ୱ ତମ୍ବାଖୁ ନିବାରଣ ଦିବସ ପାଳନ କରାଯାଏ। ଦେଖନ୍ତୁ, ଯେତିକି ବି କୋଶ୍ଚିନ୍ ମୁଁ ଡିସ୍କସନ୍ କରୁଛି ସବୁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ଯାହା ପାଇଁ ମାନେ କ'ଣ ଏକ୍ଜାମ୍ ପାଇଁ ଏଗୁଡ଼ିକ ହେଉଛି ମୋଷ୍ଟ ରିଲେଟେଡ୍ କୋଶ୍ଚିନ୍। କୌଣସି କୋଶ୍ଚିନ୍ ବି ଏମିତି ନାହିଁ ଯେ କହିଦେବ ଯେ ଏକ୍ଜାମ୍ରେ ଏସବୁ କୋଶ୍ଚିନ୍ ଆସିବ ନାହିଁ। ସେଥିପାଇଁ ଯେଉଁଗୁଡ଼ିକ ଏକ୍ଜାମ୍ରେ ପଡ଼ୁଛି ସେ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରୁଛି, ନୋଟ୍ କରିକି ଏଗୁଡ଼ିକ ସବୁ ଡବଲ୍ ଷ୍ଟାର୍ କରିକି ରଖ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ବିଶ୍ୱ ଜଳ ସଂରକ୍ଷଣ ଦିବସ, ଜଳର ମଧ୍ୟ ଗୋଟେ ସଂରକ୍ଷଣ ଦିବସ ରହିଛି, ସେଇଟା କେବେ ପାଳନ କରାଯାଏ? ଅପସନ୍ ଦେଇଛି 31 ଜାନୁଆରୀ, 22 ମାର୍ଚ୍ଚ, 11 ଜୁଲାଇ, 5 ଜୁନ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା 22 ମାର୍ଚ୍ଚ। 22 ମାର୍ଚ୍ଚରେ କ'ଣ କରାଯାଏ ନା ଜଳ ସଂରକ୍ଷଣ ଦିବସ ପାଳନ କରାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଅକ୍ଟୋବର 2 ତାରିଖରେ କେଉଁ ଦିବସ ପାଳନ କରାଯାଏ? ଅପସନ୍ ଦେଇଛି ଆନ୍ତର୍ଜାତୀୟ ମହିଳା ଦିବସ, ଅନ୍ତରାଷ୍ଟ୍ରୀୟ ଅହିଂସା ଦିବସ, ବିଶ୍ୱ ଏଡ୍ସ ଦିବସ, ଜାତୀୟ ବିଜ୍ଞାନ ଦିବସ। ଏହାର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ଅକ୍ଟୋବର 2 ତାରିଖରେ କେଉଁ ଦିବସ ପାଳନ କରାଯାଏ, ଯାହାକି ଆମର ସ୍କୁଲ, କଲେଜ ସବୁ ଜାଗାରେ ସେଲିବ୍ରେଟ୍ କରାଯାଏ, ସେଟା ହେଉଛି କେଉଁ ଦିବସ ରୂପେ ପାଳନ କରାଯାଏ। ଅକ୍ଟୋବର 2ରେ କାହାର ହେଉଛି ଜନ୍ମଦିନ ହୋଇଥାଏ, ସେଟା ବି ମଧ୍ୟ କମେଣ୍ଟରେ ଜଣାଇବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଅନ୍ତରାଷ୍ଟ୍ରୀୟ ଟାଇଗର ଦିବସ, ଯେଉଁଟାକି ହେଉଛି ଟାଇଗର ମାନଙ୍କର ମଧ୍ୟ ଗୋଟେ ଦିବସ ରହିଛି, ସେଇଟା କେବେ ପାଳନ କରାଯାଏ? ଅପସନ୍ ଦେଇଛି 20 ଜୁଲାଇ, 24 ଜୁଲାଇ, 29 ଜୁଲାଇ, 30 ଜୁଲାଇ। ସେଇଟା ହେଉଛି କେବେ ପାଳନ କରାଯାଏ ନା ହେଉଛି 29 ଜୁଲାଇ। 29 ଜୁଲାଇରେ ଅନ୍ତରାଷ୍ଟ୍ରୀୟ ଟାଇଗର ଦିବସ ପାଳନ କରାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଅନ୍ତରାଷ୍ଟ୍ରୀୟ ଶାନ୍ତି ଦିବସ, ଯେଉଁଟାକି ପିସ୍ ଡେ ବୋଲି କୁହାଯାଏ, ସେଟା ହେଉଛି କେବେ ପାଳନ କରାଯାଏ? ଅପସନ୍ ଦେଇଛି 20 ସେପ୍ଟେମ୍ବର, 21 ସେପ୍ଟେମ୍ବର, 17 ଡିସେମ୍ବର, ତାପରେ ହେଉଛି 22 ଡିସେମ୍ବର। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ସେପ୍ଟେମ୍ବର 21। ସେପ୍ଟେମ୍ବର 21ରେ କ'ଣ କରାଯାଏ ନା ଶାନ୍ତି ଦିବସ, ଯେଉଁଟାକି ପିସ୍ ଡେ ବୋଲି କୁହାଯାଏ, ସେଟା ହେଉଛି 21 ସେପ୍ଟେମ୍ବରରେ ପାଳନ କରାଯାଏ ଦେଶ ସାରା। ଆଉ ମାନେ କ'ଣ, ଏଇଟା ହେଉଛି ପୁରା ବିଶ୍ୱରେ ପୁରା ଶାନ୍ତି ଆଣିବା ପାଇଁ ହେଉଛି ଏଇ ଦିବସଟିକୁ ପାଳନ କରାଯାଏ। ଏଇଟା ହେଉଛି ଯୁକ୍ତରାଷ୍ଟ୍ର ଆମେରିକାଙ୍କ ଦ୍ୱାରା କ'ଣ ଅନୁଷ୍ଠିତ ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନ ମଧ୍ୟରୁ ବିଶ୍ୱ ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ଏହା ଆଗରୁ ମୁଁ କହିସାରିଛି, ବିଶ୍ୱ ସମ୍ବିଧାନ ଦିବସ କେବେ ପାଳନ କରାଯାଏ। ଅକ୍ଟୋବର 2 କହିଛି, ଜାନୁଆରୀ 26 କହିଛି, ଅଗଷ୍ଟ 15 କହିଛି, ନଭେମ୍ବର 26 କହିଛି। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ନଭେମ୍ବର 26। ନଭେମ୍ବର 26ରେ କ'ଣ କରାଯାଏ ନା ସମ୍ବିଧାନ ଦିବସ ପାଳନ କରାଯାଏ। ଆଉ ଯେଉଁ ସମ୍ବିଧାନ ହତ୍ୟା ଦିବସ କେବେ ପାଳନ କରାଯାଏ ନା 25 ଜୁନ୍, ଯେଉଁଟାକି ପ୍ରଥମ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 25 ଜୁନରେ ସମ୍ବିଧାନ ହତ୍ୟା ଦିବସ ଆଉ ସମ୍ବିଧାନ ଦିବସ ହେଉଛି ନଭେମ୍ବର 26। ଅଗଷ୍ଟ 15 କ'ଣ ନା ସ୍ୱାଧୀନତା ଦିବସ, ଜାନୁଆରୀ 26 ହେଲା ସାଧାରଣତନ୍ତ୍ର ଦିବସ, ଅକ୍ଟୋବର 2 କ'ଣ ଗାନ୍ଧୀ ଜୟନ୍ତୀ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, 24 ମେକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଦେଇଛି ରାଷ୍ଟ୍ରମଣ୍ଡଳ ଦିବସ, ବିଶ୍ୱ କବିତା ଦିବସ, ବିଶ୍ୱ ଥିଏଟର ଦିବସ, ବିଶ୍ୱ ଜଳ ସଂରକ୍ଷଣ ଦିବସ। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ରାଷ୍ଟ୍ରମଣ୍ଡଳ ଦିବସ, ଯେଉଁଟାକି ଆମର ହେଉଛି କ'ଣ ନା କମନୱେଲ୍ଥ ବୋଲି କୁହାଯାଏ, କମନୱେଲ୍ଥ ଡେ। ସେଟା ହେଉଛି କେବେ ସେଲିବ୍ରେଟ୍ କରାଯାଏ ନା ରାଷ୍ଟ୍ରମଣ୍ଡଳ, ଯେଉଁଟାକି 24 ମେରେ ସେଲିବ୍ରେଟେଡ୍ କରାଯାଏ। ବିଶ୍ୱ ଜଳ ସଂରକ୍ଷଣ ଦିବସ ମୁଁ କହିସାରିଛି କେବେ ପାଳନ କରାଯାଏ। ଆଉ କବିତା ଦିବସ, ଥିଏଟର ଦିବସ କେବେ ପାଳନ କରାଯାଏ, ଏଇଟା ମୋତେ କମେଣ୍ଟରେ ଜଣାଇବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପରିବାର ଦିବସ, ଯେଉଁଟାକି ୱାର୍ଲଡ ଫ୍ୟାମିଲି ଡେ ବୋଲି କୁହାଯାଇଥାଏ, ସେଇଟା କେବେ ସେଲିବ୍ରେଟ୍ କରାଯାଏ? ଅପସନ୍ ଦେଇଛି ଜାନୁଆରୀ 1, ଜାନୁଆରୀ 23, ମେ 15, ଡିସେମ୍ବର 25। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ହେଉଛି ମେ 15। ମେ 15ରେ ଯେଉଁଟାକି ବିଶ୍ୱ ପରିବାର ଦିବସ ପାଳନ କରାଯାଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନରେ ଆମେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁ ଜୟନ୍ତୀ ପାଳନ କରିଥାଉ? ଅପସନ୍ ଦେଇଛି ଜାନୁଆରୀ 4, ଜାନୁଆରୀ 8, ଜାନୁଆରୀ 11, ଜାନୁଆରୀ 12। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ଜାନୁଆରୀ 11 ତାରିଖ କ'ଣ କରାଯାଏ ନା ଲାଲ ବାହାଦୁର ଶାସ୍ତ୍ରୀଙ୍କର ମୃତ୍ୟୁ ଜୟନ୍ତୀ ପାଳନ କରାଯାଏ। ଏଇଟା ବି most important question, double star କରିକି ରଖ। ତାପରେ ଦେଇଛି ଜାତୀୟ ବାଳିକା ଦିବସ କେବେ ପାଳନ କରାଯାଏ? ଅପସନ୍ ଦେଇଛି ଜାନୁଆରୀ 11, ଜାନୁଆରୀ 12, ଜାନୁଆରୀ 20, ଜାନୁଆରୀ 24। ତାହେଲେ ସେ କ'ଣ ପଚାରିଲା ନା ବାଳିକା ଦିବସ, ଯେଉଁଟାକି ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ବୋଲି କୁହାଯାଏ, ସେଟା କେବେ ପାଳନ କରାଯାଏ ନା ଜାନୁଆରୀ 24ରେ। ଜାନୁଆରୀ 24ରେ ବାଳିକା ଦିବସ ପାଳନ କରାଯାଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବିଶ୍ୱ କ୍ୟାନ୍ସର ଦିବସ। ତାହେଲେ କ୍ୟାନ୍ସର ଡେଟା କେବେ ସେଲିବ୍ରେଟ୍ କରାଯାଏ? ଅପସନ୍ ଦେଇଛି ଜାନୁଆରୀ 12, ଜାନୁଆରୀ 23, ଫେବୃଆରୀ 4, ଫେବୃଆରୀ 5। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଫେବୃଆରୀ 4। ଫେବୃଆରୀ 4ରେ କ'ଣ କରାଯାଏ ନା ବିଶ୍ୱ କ୍ୟାନ୍ସର ଦିବସଟା ପାଳନ କରାଯାଏ। ତା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ହିରୋସୀମା ଦିବସ କେବେ ପାଳନ କରାଯାଏ? ଅପସନ୍ ଦେଇଛି ଜାନୁଆରୀ 9, ଫେବୃଆରୀ 6, ଅଗଷ୍ଟ 6, ଅଗଷ୍ଟ 9। ତାହେଲେ ଏହା ଆନ୍ସର କ'ଣ ନା ଅଗଷ୍ଟ 6। ଅଗଷ୍ଟ 6ରେ ହିରୋସୀମା ଦିବସ ପ୍ରତ୍ୟେକ ବର୍ଷ ସେଲିବ୍ରେଟ୍ କରାଯାଏ। ଆଉ ଏହାକୁ ହିରୋସୀମା ଦିବସ ରୂପେ କାହିଁକି କୁହାଯାଇଛି? ହିରୋସୀମା ଗୋଟେ ହେଉଛି ଜାଗା ଯେଉଁଟାକି ଜାପାନରେ ଅବସ୍ଥିତ। ସେହି ସମୟରେ କ'ଣ ହେଉଥିଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଉଥିଲା, ଯେଉଁଟାକି 1945 ମସିହା ଅଗଷ୍ଟ 6ରେ କ'ଣ ହେଇଥିଲା ନା ଜାପାନର ହିରୋସୀମା ମାନେ ଜାପାନ ହେଉଛି ଗୋଟେ ଦେଶ, ସେଇ ଜାପାନ ଦେଶର ହିରୋସୀମା ଗୋଟିଏ ହେଉଛି ତାଙ୍କର ଗୋଟିଏ ହେଉଛି କ'ଣ ସ୍ଥାନ ଅଛି। ସେଇ ସ୍ଥାନ ଉପରେ କ'ଣ ହେଇଥିଲା ନା ହେଉଛି ଆଟମ୍ ବମ୍ ପଡ଼ିଥିଲା, ଯେଉଁଟାକି କ'ଣ ନା ଅଗଷ୍ଟ 6ରେ ପଡ଼ିଥିଲା। ଅଗଷ୍ଟ 9ରେ ନାଗାସାକି ଉପରେ, ଅଗଷ୍ଟ 6ରେ ହିରୋସୀମା ଉପରେ। ତାହେଲେ ଏଇ ଯେଉଁ ଦିନରେ ଯେଉଁ ପଡ଼ିଥିଲା, ସେଥିରେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ଏ ପର୍ଯ୍ୟନ୍ତ ମଧ୍ୟ ବିକଳାଙ୍ଗ ପିଲା ସେଠାରେ ଜନ୍ମ ହେଉଛନ୍ତି। ସେଥିପାଇଁ ଏଇ ଦିନଟାକୁ ପ୍ରତ୍ୟେକ ବର୍ଷ ମାନେ ହେଉଛି ମନେ ରଖିବା ପାଇଁ ହିରୋସୀମା ଦିବସ ପାଳନ କରାଯାଉଛି। ଏଇଟା ଏକ୍ଜାମରେ ପଡ଼ୁଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନେଗ୍ଲେକ୍ଟ କରିବ ନାହିଁ। ଏଟାକୁ ଡବଲ ଷ୍ଟାର କରିକି ରଖ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଜୁନ୍ 21ରେ କେଉଁ ଦିବସ ପାଳନ କରାଯାଏ? ଅପସନ୍ ଦେଇଛି ଆନ୍ତର୍ଜାତୀୟ ଯୋଗ ଦିବସ, ବିଶ୍ୱ ମଧୁମେହ ଦିବସ, ବିଶ୍ୱ ଜନସଂଖ୍ୟା ଦିବସ, ବିଶ୍ୱ ଯକ୍ଷ୍ମା ଦିବସ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ହେଉଛି ଯୋଗ ଦିବସ। ଯୋଗ ଦିବସ ପ୍ରତ୍ୟେକ ବର୍ଷ 21 ତାରିଖରେ, ଜୁନ୍ 21ରେ ପାଳନ କରାଯାଉଛି। 14 ନଭେମ୍ବରରେ କ'ଣ କରାଯାଉଛି ନା ଡାଇବେଟିସ୍ ଡେ, ଯେଉଁଟାକି ବିଶ୍ୱ ମଧୁମେହ ଦିବସ ପାଳନ କରାଯାଉଛି। ଆଉ ଜନସଂଖ୍ୟା ଦିବସ ଯେଉଁଟାକି 11 ଜୁଲାଇରେ ପାଳନ କରାଯାଉଛି। ଆଉ ଯକ୍ଷ୍ମା ଦିବସଟା ମେ 24ରେ ପାଳନ କରାଯାଉଛି, ଯେଉଁଟାକି ୱାର୍ଲଡ ଟ୍ୟୁବରକ୍ୟୁଲୋସିସ୍ ଡେ ବୋଲି କୁହାଯାଇଥାଏ, ଯେଉଁଟାକି ଯକ୍ଷ୍ମା ଦିବସ ବୋଲି ତାକୁ ଓଡ଼ିଆରେ କୁହାଯାଇଥାଏ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ପଡ଼ିବ। ଯକ୍ଷ୍ମା ଦିବସ କେବେ ପାଳନ କରାଯାଏ? ଜନସଂଖ୍ୟା ଦିବସ କେବେ, ଯେଉଁଟାକି ୱାର୍ଲଡ ପପୁଲେସନ୍ ଡେ, ଆଉ ବିଶ୍ୱ ମଧୁମେହ ଦିବସ ୱାର୍ଲଡ ଡାଇବେଟିସ୍ ଡେ, ଯେଉଁଟାକି ହେଉଛି 14 ନଭେମ୍ବରରେ ସେଲିବ୍ରେଟ୍ କରାଯାଏ। ଆଉ ଯୋଗ ଦିବସ ହେଉଛି ଜୁନ୍ 21। ତାପରେ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବନ ମହୋତ୍ସବ ଦିବସ କେଉଁ ଦିନକୁ ପାଳନ କରାଯାଏ? ଏହାର ଉତ୍ତର ପ୍ରାୟତଃ ସମସ୍ତେ ଜାଣିଥିବ। ତାହେଲେ ଏହାର ଉତ୍ତର ହେଉଛି କ'ଣ ନା ଜୁଲାଇ ମାସର ପ୍ରଥମ ସପ୍ତାହଟାକୁ ପ୍ରତ୍ୟେକ ବର୍ଷ ବିଶ୍ୱ ବନ ମହୋତ୍ସବ ଦିବସ ପାଳନ କରାଯାଏ। ସେଇ ଦିନରେ କ'ଣ ହୋଇଥାଏ ନା ବୃକ୍ଷରୋପଣ ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଓଜନ ଦିବସ ଯେଉଁଟାକି ୱାର୍ଲଡ ଓଜନ ଡେ ବୋଲି କୁହାଯାଇଥାଏ, ସେଟା ହେଉଛି ଅକ୍ଟୋବର 3, ଅକ୍ଟୋବର 5, ସେପ୍ଟେମ୍ବର 16, ଅକ୍ଟୋବର 21। କେବେ ସେଲିବ୍ରେଟ୍ କରାଯାଏ ନା ହେଉଛି ଅକ୍ଟୋବର ନା ସେପ୍ଟେମ୍ବର 16। ସେପ୍ଟେମ୍ବର 16ରେ କ'ଣ ହୋଇଥାଏ ନା ବିଶ୍ୱ ଓଜନ ଦିବସ ପାଳନ କରାଯାଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବିଶୃଙ୍ଖଳା ଦିବସ କେବେ ପାଳନ କରାଯାଇଥାଏ? ଅପସନ୍ ଦେଇଛି ଅକ୍ଟୋବର 21, ନଭେମ୍ବର 26, ଡିସେମ୍ବର 25, ଜାନୁଆରୀ 26। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ହେଉଛି ଅକ୍ଟୋବର 21। ଅକ୍ଟୋବର 21ରେ କ'ଣ କରାଯାଇଛି ନା ବିଶୃଙ୍ଖଳା ଦିବସ ପାଳନ କରାଯାଉଛି। ନଭେମ୍ବର 26 କ'ଣ ନା ସମ୍ବିଧାନ ଦିବସ, ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, ଆଉ ହେଉଛି ଡିସେମ୍ବର 25 ହେଉଛି କ'ଣ ନା ବଡ଼ ଦିନ, ଯେଉଁଟାକି ଖ୍ରୀଷ୍ଟମାସ ଡେ ବୋଲି ପାଳନ କରାଯାଇଥାଏ। ତାପରେ ଆଜିର ଶେଷ ପ୍ରଶ୍ନ ଦେଖ, ବିଶ୍ୱ ଖାଦ୍ୟ ଦିବସ ଯେଉଁଟାକି ୱାର୍ଲଡ ଫୁଡ୍ ଡେ ବୋଲି ସେଲିବ୍ରେଟ୍ କରାଯାଏ, ସେଟା ହେଉଛି କେବେ ସେଲିବ୍ରେଟ୍ କରାଯାଏ? ଅପସନ୍ ଦେଇଛି ଅକ୍ଟୋବର 16, ସେପ୍ଟେମ୍ବର 16, ଅଗଷ୍ଟ 6, ଏପ୍ରିଲ 22। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ଅଗଷ୍ଟ 16। ଅଗଷ୍ଟ 16ରେ କ'ଣ କରାଯାଏ ନା ବିଶ୍ୱ ଖାଦ୍ୟ ଦିବସ ପାଳନ କରାଯାଇଥାଏ। ତାହେଲେ ଆଜିର ହେଉଛି ଯେଉଁ କ୍ଲାସ୍ଟି ଆମେ କଲେ, ଏଥିରେ ହେଉଛି 30ଟି କୋଶ୍ଚିନ୍ ଡିସ୍କସନ୍ କଲେ। 30ଟି କୋଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତା ମଧ୍ୟରେ ମଧ୍ୟ ଆହୁରି କୋଶ୍ଚିନ୍ ବହୁତ ଡିସ୍କସନ୍ କରିଛି, ସେଗୁଡ଼ିକ ମଧ୍ୟ ନୋଟ୍ କରିକି ରଖିବ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କ୍ଲାସ୍ଟି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବ। ଆଉ ଯେଉଁ ପ୍ରଶ୍ନ ପଚରାଯାଉଛି ତାର ଆନ୍ସର୍ ମଧ୍ୟ ମୋତେ ଜଣାଇବ। ଯେଉଁ ପ୍ରଶ୍ନ ମୁଁ ପଚାରିଛି ଏଇ ଯେଉଁ କ୍ଲାସ୍ରେ ହେଉଛି କ'ଣ ନା ଅକ୍ଟୋବର 2ରେ ହେଉଛି କ'ଣ କେଉଁ ଦିବସ ପାଳନ କରାଯାଏ ଆଉ କାହାର ଜନ୍ମଦିନ ରୂପେ ପାଳନ କରାଯାଏ, ଏହାର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ତାହେଲେ ହେଉଛି ଅନ୍ୟ ଏକ କ୍ଲାସ୍ରେ ଏହାର ଯେଉଁ ଆଉ ଗୋଟିଏ ପାର୍ଟ ରହିଯାଇଛି, ଆଉ କିଛି ଦିବସ ଗୁଡ଼ିକ ମଧ୍ୟ ରହିଯାଇଛି। ଦୁଇଟା କ୍ଲାସ୍ ଅଲରେଡ଼ି ଡିସ୍କସନ୍ କରିଦେଲି। ଯେଉଁମାନେ ଦେଖିନାହାନ୍ତି, ପ୍ରିଭିୟସ୍ କ୍ଲାସ୍ ଯାଇ ଦେଖିଦେବ। ସେଥିରେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ ଗୁଡ଼ିକ ସେଲିବ୍ରେଟ୍ ମାନେ ହେଉଛି ସେଇ ଯେଉଁ ସେଗୁଡ଼ିକ ଆମେ ଡିସ୍କସନ୍ କରିଛନ୍ତି। ଆଉ ହେଉଛି ଏହାର ନେକ୍ସଟ କ୍ଲାସ୍ରେ ଆଉ କିଛି ଦିବସ ଯେଉଁ ରହିଯାଇଛି, ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରିଦେବି। ତାହେଲେ ରହିଲି, ଜୟ ଜଗନ୍ନାଥ।